ଦୁର୍ଘଟଣା ହେଲା ରୂପାଲି ଛକରେ, ସେ ଦୁର୍ଘଟଣା ପାଇଁକି ସେ ଡ୍ରାଇଭର ଅପେକ୍ଷା ବେଶୀ ଦାୟୀ ହେଉଛନ୍ତି ଅଧିକାରୀ, ଯେଉଁମାନେ ସେ ଡ୍ରାଇଭର ମନା କରିବା ସତ୍ତ୍ୱେ ସେ ଗାଡ଼ି ଚଲେଇ ଜାଣିନି, ଆପଣଙ୍କର ଇଭି ଗାଡ଼ି ତାକୁ ଦେଇ ଦେଇଛନ୍ତି ଦାୟିତ୍ୱ।
ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଏହା ମତ। ଆମ ବସ୍ କାହିଁକି ନେଉଛି ଜୀବନ? ବାରମ୍ବାର ଦୁର୍ଘଟଣାର କ'ଣ କାରଣ? ଯାତ୍ରୀ, ଜନତା, ପୀଡ଼ିତ କିମ୍ବା ବସ୍ ଚାଳକ ଆଉ ସେବାର ପରିଚାଳକ, ଭିନ୍ନ ଭିନ୍ନ ହୋଇପାରେ ମତ। କିନ୍ତୁ ବିଶେଷଜ୍ଞଙ୍କ ଯୁକ୍ତି ବି ଭାବିବାକୁ ଦିଏ ଖୋରାକ। କାରଣ ନିରାକରଣର କଥା, ଆଲୋଚନା, ପ୍ରତିକ୍ରିୟା, କ୍ଷୋଭ, ଅସନ୍ତୋଷ, ସବୁଠାରୁ ବଡ଼ କଥା ହେଲା ଜୀବନ ରକ୍ଷା। ତେବେ କାହିଁକି ଆମ ବସ୍ ବାରମ୍ବାର ଘଟାଉଛି ଦୁର୍ଘଟଣା? ଆଇନର ଖୋଲା ଉଲ୍ଲଂଘନ ଆରମ୍ଭରୁ ପରିବହନ ବିଭାଗ, କ୍ରୁଟ୍ ଅର୍ଥାତ୍ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ମଧ୍ୟରେ ସମନ୍ୱୟରେ କେଉଁଠି? ସଡ଼କ ସୁରକ୍ଷା ବିଶେଷଜ୍ଞ ତ୍ରୁଟିକୁ ଦେଖାଇଛନ୍ତି ଆଙ୍ଗୁଳି। ଆମ ବସ୍କୁ ନିୟନ୍ତ୍ରଣ କରୁଥିବା ନଗର ଉନ୍ନୟନ ବିଭାଗ ଅଧୀନସ୍ଥ କ୍ରୁଟ୍ ଆଉ ସଡ଼କ ସୁରକ୍ଷାକୁ ପ୍ରାଥମିକତା ଦେଉଥିବା ପରିବହନ ବିଭାଗ ଭିତରେ ସମନ୍ୱୟ ଅଭାବର ଚିତ୍ର ଯେ ସ୍ପଷ୍ଟ।
ମୁଖ୍ୟ କଥା ହେଉଛି, ଦୁର୍ଘଟଣାର ବିଭିନ୍ନ କାରଣ ଅଛି। କ୍ରୁଟ୍ ମାନ୍ୟବର ହାଇକୋର୍ଟରେ ସୁମୋଟୋ କଗ୍ନିଜାନ୍ସ ନେଇଥିଲା ହାଇକୋର୍ଟ। ହାଇକୋର୍ଟ ନୋଟିସ୍ କରିଥିଲା। କ୍ରୁଟ୍ କର୍ତ୍ତୃପକ୍ଷ ହାଇକୋର୍ଟକୁ ବି କହିଥିଲେ ଯେ ଆମେ ନିୟନ୍ତ୍ରଣ କରିବୁ, ଦୁର୍ଘଟଣା କେମିତି ନିୟନ୍ତ୍ରଣ ହେବ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବୁ। ଯେଉଁଥିରେ କୁହାଯାଇଥିଲା ଯେ ଯେଉଁମାନେ ରେକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ଡ୍ରାଇଭିଂ ସ୍କୁଲ ଯେଉଁ ଅଛି ଚାରୋଟି, ସେଥିରୁ ପାସ୍ ଆଉଟ୍ ହେବେ, ସେମାନଙ୍କୁ ସେଠି ନିଯୁକ୍ତି ଦିଆଯିବ। କିନ୍ତୁ ସେ ପ୍ରକ୍ରିୟାଟା କାର୍ଯ୍ୟକାରୀ ହେଇପାରିଲା ନାହିଁ।
ସଂସ୍ଥା ବିରୋଧରେ ଆକ୍ସନର ଯୁକ୍ତି। କାରଣ ଆମ ବସ୍ ଚାଳକକୁ ସିଧାସଳଖ ସରକାର ନିଯୁକ୍ତି ଦେଇନାହାନ୍ତି, ସେମାନଙ୍କୁ ସବୁ ଆଉଟସୋର୍ସିଂ କରାଯାଉଛି। କ୍ରୁଟ୍ ଆରମ୍ଭ ହେବା ସମୟରେ କ୍ରୁଟ୍ ଏବଂ ପରିବହନ ବିଭାଗ ମଧ୍ୟରେ ଏମ୍ଓୟୁ ହୋଇଥିଲା ଯେ ଛତିଆସ୍ଥିତ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରୁ ପ୍ରଶିକ୍ଷିତ ନେଇଥିବା ଚାଳକଙ୍କୁ ହିଁ ନିଯୁକ୍ତି ଦିଆଯିବ। ନିଯୁକ୍ତି ମଧ୍ୟ ଦିଆଗଲା, ହେଲେ ମାତ୍ର 6 ମାସ। 6 ମାସ ପରେ ଆରମ୍ଭ ହୋଇଗଲା ଆଉଟସୋର୍ସିଂ। ଡ୍ରାଇଭର ଯୋଗାଇବା ପାଇଁ ଘରୋଇ ସଂସ୍ଥାକୁ ଦିଆଗଲା ଦାୟିତ୍ୱ, ଯାହା ଆଜି କ୍ରୁଟ୍ ଉପରେ ଭାରି ପଡ଼ିଛି।
ଆଉଟସୋର୍ସିଂରେ ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଯାଉଛି। ଗୋଟେ ଲୋକଟେ ଯେଉଁ ହେଭି ଭେହିକିଲ୍ ଚଲାଉଛି, ଗୋଟେ ଲୋକଟେ ଲାଇସେନ୍ସ ଆଣିକିରି ଦେଲା, ତାର ଗାଡ଼ି ଚଲାଇବାର ଦକ୍ଷତା ଅଛି ନା ନାହିଁ ତାକୁ ଆଗ ପରୀକ୍ଷା କରିବ କିଏ? ପରିବହନ ବିଭାଗ। ପରିବହନ ବିଭାଗକୁ ଇନକ୍ଲୁଡ଼ ନ କଲେ, କ୍ରୁଟ୍ ନଗର ଉନ୍ନୟନ ବିଭାଗ ଅଧୀନରେ ଯେହେତୁ ଆସୁଛି, ସେ ପରିବହନ ବିଭାଗକୁ ଜମା ସେଥିରେ ଅନ୍ତର୍ଭୁକ୍ତ କରୁନାହାନ୍ତି।
ବିଶେଷଜ୍ଞ କୁହନ୍ତି, ଘରୋଇ ସଂସ୍ଥା ଡ୍ରାଇଭିଂ ଲାଇସେନ୍ସ ଦେଖି ନିଯୁକ୍ତି ଦେଲା, ଆଉ କ୍ରୁଟ୍ ଏବଂ ପରିବହନ ବିଭାଗ ସେସବୁକୁ ଆଖି ବୁଜିଦେଲେ। ପଦବୀ ପୂରଣ ଲକ୍ଷ୍ୟରେ ନିଯୁକ୍ତି ଦେଇଦେଲେ, ହେଲେ କିଏ କେମିତି ଗାଡ଼ି ଚଲାଉଛି ତାହା କେହି ଯାଞ୍ଚ କି ଅନୁଧ୍ୟାନ କଲେ ନାହିଁ। ଏହାରି ଭିତରେ ସମୟ ପରିବର୍ତ୍ତନ ସହ ଟେକ୍ନୋଲୋଜି ବି ବଦଳିଗଲାଣି। ଡିଜେଲ ଚାଳିତ ଗାଡ଼ି ଜାଗାରେ ଇଭି ବସ୍ ଅଧିକ, କିନ୍ତୁ ଦୁଇ ଗାଡ଼ିର ଚଳାଇବା ପଦ୍ଧତିରେ ବି ଭିନ୍ନତା ଅଛି। ସେଥିଲାଗି ପ୍ରଶିକ୍ଷଣର ଆବଶ୍ୟକତା ରହିଛି, କିନ୍ତୁ ସେଥିପ୍ରତି କ୍ରୁଟ୍ କିମ୍ବା ପରିବହନ ବିଭାଗର ନିଘା ନାହିଁ। ଅଣକୁଶଳୀ ଚାଳକ ଷ୍ଟିଅରିଂ ଧରିବାର ପରିଣାମ ରୂପାଲି ଛକରେ ଘଟିଲା। କାରଣ ଶନିବାର ଡିଜେଲ ବସ୍ ଚଳାଉଥିବା ଜଣେ ଡ୍ରାଇଭରଙ୍କୁ ଇଭି ବସ୍ ଚଳାଇବା ପାଇଁ ବାଧ୍ୟ କରାଯାଇଥିଲା। ଆଉ ବିନା ଦୋଷରେ ପରିଣାମ ଭୋଗିଲେ ଗୋଟିଏ ପରିବାର, ହରାଇଲେ ରୋଜଗାରିଆ ମୁରବୀକୁ। ଏଠି ଭୁଲ କାହାର? କିଏ ସୁନିଶ୍ଚିତ କରିବ ସଡ଼କ ସୁରକ୍ଷା, ଜୀବନ ରକ୍ଷା?
ଯେଉଁ ସଂସ୍ଥା ବାରମ୍ବାର ଦୁର୍ଘଟଣା ଘଟାଉଥିବା ଡ୍ରାଇଭରମାନଙ୍କୁ ନିଯୁକ୍ତି ଦେଉଛି, ସେ ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ଼ କରିବା କଥା ଏବଂ ଲୋକଙ୍କର ଜୀବନ ଧନର ସୁରକ୍ଷା ପାଇଁ ତୁରନ୍ତ କ୍ରୁଟ୍ କର୍ତ୍ତୃପକ୍ଷ ରିକ୍ରୁଟମେଣ୍ଟ କରିବା ଦରକାର ଡ୍ରାଇଭର, ଯେ ତାଙ୍କର କଣ୍ଟ୍ରାକ୍ଚୁଆଲ ଡ୍ରାଇଭର ନ କରିକି ଡାଇରେକ୍ଟ ଆପଏଣ୍ଟମେଣ୍ଟ କରିବା ଦରକାର, ଯାହାଫଳରେ କି ଉତ୍ତରଦାୟିତ୍ୱ ରହିବ ତାଙ୍କର କ୍ରୁଟ୍ ପାଖରେ। ଯେହେତୁ ଏଠି ବେସରକାରୀ ସଂସ୍ଥା, ତାର ଉତ୍ତରଦାୟିତ୍ୱ ରହୁନାହିଁ ତା ଡ୍ରାଇଭରମାନଙ୍କର, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି।
ଜୀବନ ଯିବା ପରେ ଉତ୍ତ୍ୟକ୍ତ ଜନତାଙ୍କ ପ୍ରତିକ୍ରିୟା ଦେଖି ସରକାରୀ ତତ୍ପରତା ଆରମ୍ଭ ହୋଇଥିବା ଚେକିଂ କିନ୍ତୁ ଯେ ତାହା ତୁଚ୍ଛା ପ୍ରହସନ। କାରଣ ଏପରି ଅନେକ ଥର ଘଟିଛି। ବୈଠକ, ନିର୍ଦ୍ଦେଶନାମା, ନିୟମ ସବୁକିଛି ହୁଏ ଆଉ ହେଉଛି ମଧ୍ୟ ଗତାନୁଗତିକ ଧାରା ଭଳି, କିନ୍ତୁ ତାର କାର୍ଯ୍ୟକାରିତାକୁ ଅନୁପାଳନ ଅନୁଧ୍ୟାନ କରାଯାଏ କି ଠିକ୍ ଭାବେ? ବିଶେଷଜ୍ଞଙ୍କ ମତ ହେଲା, ଆଉଟସୋର୍ସିଂରେ ଦାୟିତ୍ୱବୋଧର ଅଭାବକୁ ଆଖି ବୁଜି ଦେଇଛନ୍ତି କ୍ରୁଟ୍ ଏବଂ ପରିବହନ ବିଭାଗ। ସରକାରୀ ସେବାରେ ସେବାର ଅଭାବ ବେଶ୍ ସ୍ପଷ୍ଟ। ପରିବହନ ବିଭାଗ ଏବଂ କ୍ରୁଟ୍ କେହି ବି ସଠିକ୍ ଭାବେ ଦାୟିତ୍ୱ ତୁଲାଉନଥିବାର ଆରୋପ ରଖନ୍ତି ବିଶେଷଜ୍ଞ।
ପରିବହନ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଏ ଦୁଇ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି ଏବଂ ବାରମ୍ବାର ଦୁର୍ଘଟଣା ଘଟାଉଥିବା ଡ୍ରାଇଭରମାନଙ୍କୁ କେଉଁଭଳି ଭାବରେ କ୍ରୁଟ୍ର କର୍ତ୍ତୃପକ୍ଷ ରଖୁଛନ୍ତି। ତା ଛଡ଼ା କ୍ରୁଟ୍ ବି ଚେଷ୍ଟା କରିବା ଦରକାର ଯେ ତାର ଯେଉଁ ଅବସ୍ଥାରେ ଆସିକିରି କ୍ରୁଟ୍ ପହଞ୍ଚିଲାଣି, ବିଶ୍ୱସନୀୟତା କ୍ରୁଟ୍ ହରାଇଲାଣି, ସମସ୍ତେ ବର୍ତ୍ତମାନ ଯମ ଯନ୍ତ୍ରଣା ଭୋଗୁଛନ୍ତି କ୍ରୁଟ୍ ଯୋଗୁଁ।
ବିଶେଷଜ୍ଞ ଅନେକ ଦିଗକୁ ନେଇ ରଖିଛନ୍ତି ମତ। ପରିବହନ ବିଭାଗ ଆମ ବସ୍ର ପରିଚାଳନା କରିବା ସପକ୍ଷରେ ରଖିଛନ୍ତି ମତ। ସଡ଼କ ସୁରକ୍ଷା ଜୀବନ ରକ୍ଷା କେବଳ ସ୍ଲୋଗାନ ନ ହେଉ। ଟ୍ରାଫିକ୍ ପରିଚାଳନାଠାରୁ ଆମ ବସ୍ ରୁଟ୍ ସବୁର ଅନୁଧ୍ୟାନ, ସର୍ଭେ, ବସ୍ ଟେକ୍ନୋଲୋଜିରୁ କ୍ଷମତା, ଚାଳକଙ୍କ ଯୋଗ୍ୟତା, ଦକ୍ଷତା ସହ ସେମାନଙ୍କୁ ସମୟୋପଯୋଗୀ ନିର୍ଦ୍ଦିଷ୍ଟ ନିୟମ, ଶୃଙ୍ଖଳା ଏବଂ ସର୍ବୋପରି ସରକାରୀ ସେବାର ଗୁରୁତ୍ୱ ଉପଲବ୍ଧି କରିବାର ଆବଶ୍ୟକତା ରହିଛି। କେବଳ ନିଶାକୁ ଦୋଷ ଦେଇ ହେବନି, ସେହିପରି ସରକାରୀ ସେବାରେ ଟାର୍ଗେଟକୁ ବି ନୁହେଁ। ଜୀବନ ଥରେ ଗଲେ ତାକୁ କେହି ବି ଫେରାଇ ପାରିବେନି, କିନ୍ତୁ ମୃତକଙ୍କ ସ୍ଥାନ ପୂରଣ ବି କରିପାରିବେନି। ବ୍ୟବସ୍ଥାର ତ୍ରୁଟିକୁ ସୁଧାରିବାକୁ ହେବ। ସମସ୍ତଙ୍କୁ ଦାୟିତ୍ୱବାନ, ସଚେତନ ହେବାକୁ ହେବ। ତାହା ହୁଏତ ଆମ ବସ୍କୁ ଯମ ବସ୍ କଳଙ୍କରୁ ମୁକ୍ତ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।